This is too much. ତୁ ତ କେବେ ବି ଏତେ ସମୟ ମୋ ପାଖରୁ ଦୂରେଇକି ରହିପାରିବୁନି। ଆଜି ତୁମେ ହଠାତ୍ ନା କୁଆଡ଼େ ପଳେଇଲୁ ଯେ ତୋର ମୋ କଥା ଜମା ବି ମନେ ପଡୁନି। ପ୍ରଭୁ, ମୁଁ ତତେ ବହୁତ ମିସ୍ କରୁଛି। ତୁ ଯୋଉଠି ବି ଅଛୁ ଜଲ୍ଦି ପଳେଇ ଆସ। ମୁଁ ତ ବୁଝିପାରୁନି ମୁଁ ତତେ ଏବେ କୋଉଠି ଖୋଜିବି। ତୋ ସାଥେ ବିତି ଯାଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ମୁହୂର୍ତ୍ତ ମୋର ବହୁତ ମନେ ପଡୁଛି। ପ୍ରଭୁ, ତୁ କହ, ମୁଁ ଏବେ କଣ କରିବି? ଏପଟେ ଜେଜେ ମୋର ବାହାଘର ସେ NRI ସହିତ ଫିକ୍ସ କରିସାରିଲେଣି। ଯଦି ମୁଁ ତାଙ୍କୁ ମନା ବି କରିବି, ତାହେଲେ କେମିତି ମନା କରିବି? କଣ କହିକି ମନା କରିବି? ଯଦି ତୁ ଫେରିକି ନ ଆସିବୁ, ତାହେଲେ ମୁଁ କେମିତି କାହା ସହ ଲଢ଼େଇ କରିବି? ପ୍ଲିଜ ତୁ ଜଲ୍ଦି ଫେରିକି ପଳେଆ। ଏ କୁହୁ କେମିତି ଭାଙ୍ଗିବାକୁ ଦେଇନି ପ୍ରଭୁ, ପ୍ଲିଜ।
ବାପା, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଯେ କୁହୁ ଏଯାଏଁ କ'ଣ ପାଇଁ ଆସୁନି। ଆଟଲିଷ୍ଟ ଏତିକି ତ ମାଇଣ୍ଡରେ ରଖିବା କଥା ଯେ ଘରେ ଗେଷ୍ଟ ଅଛନ୍ତି, ସୋ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି ଜମା, କୁହୁ ଏବେ ଆସୁଥିବ ଲାଗେ।
It's okay, but ତାର ବି ତ ବୁଝିବା କଥା ନା ଯେ କିଏ ଜଣେ ତାକୁ ସକାଳୁ ଆସିକି ତା ପାଇଁ ୱେଟ୍ କରିଛନ୍ତି। ଆଟଲିଷ୍ଟ କିଛି ନହେଲେ ଲଞ୍ଚ ଟାଇମ୍ରେ ତ ଡାଇନିଂ ଟେବଲ୍ରେ ଆସିକି ସମସ୍ତଙ୍କ ସାଙ୍ଗେ କିଛି ଟାଇମ୍ ସ୍ପେଣ୍ଡ କରିବା କଥା।
ଆମ କୁହୁ ବୁଝିଲା ସୁଝିଲା ପିଲା, ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଅନ୍ୟମାନଙ୍କ ଭଳିଆ ସେ ଦାୟିତ୍ୱହୀନ ନୁହଁ, ଠିକ୍ ଟାଇମ୍ରେ ସେ ଆସି ପହଞ୍ଚିଯିବ।
ଏଇ କଥାଟା 2 ଘଣ୍ଟା ହେଲାଣି ମୁଁ ଶୁଣୁଛି। ଦେଖାଯାଉ ତାର ସେ ଠିକ୍ ଟାଇମ୍ଟା କେତେବେଳେ ଆସୁଛି ଆଉ ସିଏ କେତେବେଳେ ଆସି ପହଞ୍ଚୁଛି।
ବେଟା ଆଦର୍ଶ, ତମେ ଅପେକ୍ଷା କର, ଷ୍ଟାର୍ଟ କର।
ନାଇଁ ଜେଜେ, I think ଆମକୁ ଆଉ କିଛି ସମୟ ଅପେକ୍ଷା କରିବା ଉଚିତ। ମୋତେ ଲାଗୁଛି କୁହୁ କାଳେ ଆସିଯାଇପାରନ୍ତି।
ବହୁତ ପ୍ରେମ ଏ କୁହୁ ପାଇଁ ଦେଖୁଛି। ହୋଲି ବିଷୟରେ ଡିସ୍କସ୍ କରିବା ପାଇଁ ଏଇଟା ହିଁ ବଢ଼ିଆ ସମୟ। ବାପା, କାଲି ହୋଲି ଅଛି ଆଉ ଏଥରକ ହୋଲିରେ ଆମ ସାଙ୍ଗେ ଆଦର୍ଶ ବି ଅଛନ୍ତି। ତ ମୁଁ ଭାବୁଥିଲି ଯେ ଆମେ ଯଦି ଏ ବର୍ଷ ହୋଲିଟା ବହୁତ ଧୁମଧାମରେ ପାଳନ କରନ୍ତେ, ତାହେଲେ ଭଲ ହୁଅନ୍ତା।
ହଟାମ, କରୋନା ପୁଣି ବଢି ବଢି ଚାଲିଲାଣି, ଆଉ ହୋଲି ଖେଳିଲେ ଯଦି ପୁଣି
ଏ, ତୁ ଚୁପ୍ ରହ ହେଲା। ଆମେମାନେ କଥା ହେଲା ବେଳେ ତୋର କଥା କହିବା ନିହାତି ଦରକାର।
ଆରେ, ସେ ତ କିଛି ଭୁଲ କହୁନି।
କମ୍ ଅନ୍ ବିଜୟ, ଆମେମାନେ ଏତେ ବ୍ୟାକୱାର୍ଡ ନୁହେଁ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଭୁଲିଯିବା। ଆମେ ପ୍ରୋଟେକ୍ସନ୍ ନେବା ନା। ମୁଁ କେବଳ ଏତିକି କହୁଥିଲି ଯେ ଏଇ ବର୍ଷ ଯଦି ଆମେ ଧୁମଧାମରେ ହୋଲି ପାଳନ କରନ୍ତେ, ତାହେଲେ ଭଲ ହୁଅନ୍ତା। ଇନଫ୍ୟାକ୍ଟ କୁହୁ ଆଉ ଆଦର୍ଶ ପରସ୍ପରକୁ ଭଲ ଭାବରେ ଜାଣି ବି ଯାଆନ୍ତେ।
ଆରେ ହଁ, ଠିକ୍ କଥା ତ। ଏ କଥାଟା ମୋ ମାଇଣ୍ଡରେ ନଥିଲା।
ମାଇଣ୍ଡ ଥିଲେ ତ ରହିବ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଝରଣା ଗୋଟେ ଠିକ୍ କଥା କହିଛନ୍ତି।
ଠିକ୍ ନୁହଁ, ଭୁଲ କଥା କହିଛନ୍ତି। କୁହୁକୁ ଯୋଉଟା ପସନ୍ଦ ନୁହଁ, ଝରଣା ବୋହୂମା ଜାଣି ଜାଣି ସେଇଆ କରିବା ପାଇଁ ପ୍ଲାନ୍ କରୁଛନ୍ତି।
ହଁ, ଏକଦମ ଠିକ କଥା କହିଛ। ମୋତେ ଲାଗୁଛି ଆମେ ସେଇଆ କରିବା।
ଆଚ୍ଛା ଜେଜେ, ଯଦି ଏ କଥା ଠିକ୍, ତାହେଲେ ଆଜି ରାତିରେ ଆମେ ଅଗିଜଳା ଉତ୍ସବ ସେଲିବ୍ରେଟ୍ କରିବା ଆଉ କାଲି ହୋଲି।
ହଁ, ତମେ ଠିକ୍ କହିଛ। ଏଥର ହୋଲି ଆମେ ଖୁବ୍ ଧୁମଧାମରେ ପାଳନ କରିବା। କୁହୁ ଆଉ ଆଦର୍ଶ ଦୁଇ ଜଣ ଯାକ ହୋଲି ଖେଳିବେ।
କିନ୍ତୁ ବାବୁ, କୁହୁ କ'ଣ ହୋଲି ଖେଳିବା ପାଇଁ ରାଜି ହବ?
ମୁଁ କହିସାରିଛି ମାନେ ସେ ନିଶ୍ଚୟ ହୋଲି ଖେଳିବ।
ମୁଁ ଏ ବର୍ଷ ହୋଲି ଖେଳିବିନି।
ଭାଇ, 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 ଉଠ ଭାଇ, ଉଠ ଭାଇ। କଣ ହେଲା ତୋର? ଭାଇ ଉଠ ଭାଇ, ଆଖି ଖୋଲ ଭାଇ, ଉଠ। ହେ ଭଗବାନ, ତମେ ମୋ ଭାଇର ଏ କଣ କରିଦେଲ? ଏବେ ମୁଁ କଣ କରିବି? ଭାଇ ଉଠ, ଭାଇ, ଭାଇ ଉଠ ଭାଇ। ମୁଁ ଏବେ କଣ କରିବି? ଉଠ ଭାଇ, ଉଠ।
କୁଆଡ଼େ ଗଲା ସେ? କୁଆଡ଼େ ଗଲା? କୁଆଡ଼େ ଗଲା ସେ? କୁଆଡ଼େ ଗଲା?
ଭାଇ, ତୁ ଠିକ ଅଛୁ ତ?
ମତେ ଆଗ କହ, ସେ ବଦମାସ ଗଲା କୁଆଡ଼େ?
ଭାଇ, ସେ ତ କୁଆଡ଼େ ଯାଇନାହାନ୍ତି, ସେ ତ ଏଇଠି ଅଛନ୍ତି। ରହିଯା ଭାଇ, ରହିଯା। ତତେ ମୁଁ ହାତ ଯୋଡୁଛି ଭାଇ, ତୁ ତାଙ୍କୁ ମାରେନି।
ଛାଡ଼ ମତେ ତୁ। ତତେ ମୁଁ ଏତେ ଥର କହିଲା ପରେ ବି ତୁ ମୋ କଥା ମାନିଲୁନି। ଆଜି ଛାଡ଼, ମୁଁ ତାକୁ ମାରିଦେବି।
ନାଇଁ ଭାଇ, ରହିଯା ଭାଇ।
ଦେଖ ଲେଖା, ମୁଁ ଆଜି ତାକୁ ମାରିଦେବି। ସିଏ ତୋ ଭାଇ ଉପରେ ହାତ ଉଠେଇଛି। ଛାଡ଼ ତ।
ଭାଇ ରହିଯା ଭାଇ, ମୋ କଥା ମାନେ ଭାଇ, ଏ ଥରେ ତାଙ୍କୁ ଛାଡ଼ିଦେ। ଏମିତିରେ ବି ତାଙ୍କ ଅବସ୍ଥା ଜମା ଭଲ ନାହିଁ, ଥରେ ତାଙ୍କୁ କ୍ଷମା କରିଦେ। ବାବୁ ଉଠ, ବାବୁ ଚାଲ, ଘର ଭିତରକୁ ଚାଲ।
ମୋ ଉପରେ ରାଗିଛ? ଯଦି ରାଗିଥିବ ତାହେଲେ ମୋତେ କ୍ଷମା କରିଦେବ, କାହିଁକିନା ଏଠୁ ମୁଁ ଖସିକି ପଳେଇ ଯିବାକୁ ଚାହୁଁନଥିଲି। ମୁଁ ଯିବାର କାରଣ କିଛି ଅଲଗା ଥିଲା,
ଆଚ୍ଛା, ଖସିକି ଯାଉନଥିଲ? ତାହେଲେ ଖଟିଆରୁ ଉଠିକି କ'ଣ ପାଇଁକି ଯାଉଥିଲ? ଆଉ ମୋ ଭାଇକୁ କ'ଣ ପାଇଁ ମାରୁଥିଲ?
କାହିଁକିନା ମୋର ତାଙ୍କ ପାଖରେ ପହଞ୍ଚିବାର ଥିଲା।
ତାଙ୍କ ପାଖରେ? କାହା ପାଖରେ?
ତମେ ଶୁଣିପାରିଲ ତ ଜେଜେ, ମୁଁ ଏ ବର୍ଷ ହୋଲି ଖେଳିବିନି।
କୁହୁ ବେଟା, କ'ଣ ପାଇଁ? ଦେଖ ମାଇ ଡିଅର୍, ଆମେ ଯାହା ବି ପ୍ଲାନ୍ କରୁଛୁ ତ ଭଲ ପାଇଁ କରୁଛୁ ବେଟା।
ଆରେ ବାह, ଏ ଘରେ ତ ବହୁତ ନୂଆ ନୂଆ ଘଟଣା ଘଟିଗଲାଣି ମୁଁ ଦେଖୁଛି। ତମେ ପୁଣି ମୋ ଭଲ ପାଇଁ ଚିନ୍ତା କରୁଛ? ରିଅଲି? ବାଇ ଦ we, କେବେଠୁ ଏ ପରିବର୍ତ୍ତନ ଖୁଡ଼ି?
What do you mean?
କୁହ ବେଟା, ତୋ କଥାର ଅର୍ଥ ଆମେ ବୁଝୁଛୁ, କିନ୍ତୁ ଏବେ ତୋ ଖୁଡ଼ି ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି, ସିଏ ତ ଠିକ୍ କହୁଛନ୍ତି। ଦେନ୍ ତୁ
ଠିକ୍ କହୁଛି ମୁଁ ଦାଦା। ଏ ପରିବାରର ସବୁ ପ୍ରକାରର ହସ ଖୁସିରେ ପ୍ରଭୁ ସବୁବେଳେ ଆମ ସାଙ୍ଗରେ ଥିଲା। ଆମେ ସମସ୍ତେ ହସୁଥିଲେ, ସେ ହସୁଥିଲା, ଆମେ ସମସ୍ତେ କାନ୍ଦୁଥିଲେ, ଆମ କାନ୍ଦରେ ସେ ଥିଲା। ଆଉ ଆଜି ସେଇଠି ନାହିଁ, ଆମ ସମସ୍ତଙ୍କୁ କାହାକୁ ବି ମିଳୁନି, ଆଉ ଆମେ ତାକୁ ଭୁଲିକି ହୋଲି ସେଲିବ୍ରେସନ କରିବା। ଆମେ ସମସ୍ତେ ମିଶିକି ହୋଲି ସେଲିବ୍ରେସନ ପ୍ଲାନିଂରେ ଲାଗିଛେ। ହଁ।
କୁହ, ପ୍ରଭୁ ଏ ଘର ଚାକର ଥିଲା, ଏ ଘର ଫ୍ୟାମିଲି ମେମ୍ବର ନୁହଁ।
ବାह ଜେଜେ ବାह। ଶେଷରେ ଏ କଥା ତମେ ବି କହୁଛ, ତମେ ପ୍ରଭୁକୁ ଚାକର ବୋଲି କହୁଛ। ଏଇମାନଙ୍କ ପରିକା ତମେ ବି ଏସବୁ କଥା କହିବା ଆରମ୍ଭ କରିଦେଲଣି। କେବେଠୁ ଜେଜେ, କେବେଠୁ? ଜେଜେ, ତମେ ସେଇ ଲୋକ ନା ଯାହାକୁ କି ସମସ୍ତେ, ଏ ଘରର ସମସ୍ତେ ବିରୋଧ କଲା ସତ୍ତ୍ୱେ ବି ତମେ ତାକୁ ଏ ଘରକୁ ନେଇକି ଆସିଥିଲ? ତମେ ସିଏ ନା? ସମସ୍ତେ ଯେତେବେଳେ ତାକୁ ଏ ଘରୁ ଚାଲିଯିବାକୁ କହୁଥିଲେ, ସେତେବେଳେ ତମେ ତାକୁ ରଖିଥିଲ ଏ ଫ୍ୟାମିଲିର ଗୋଟେ ମେମ୍ବର କରିକି। ମନେ ପଡୁନି ଜେଜେ? ଯିଏ ମାଲିକ ପରି ନୁହଁ, ତମକୁ ତା ବାପା ପରି ସ୍ନେହ କରେ, ସମ୍ମାନ ଦିଏ, ଆଜି ତମେ ତାକୁ ଭୁଲିଗଲ ଜେଜେ। ଆଜି ସେ ତମ ପାଇଁ କିଛି ବି ନୁହଁ।
ନା, କିଛି ନୁହଁ। ଶୁଣିଲୁ ତୁ?
କୁହୁ।
ମା, ଏବେ ତ ଏସବୁ କଥା ବନ୍ଦ କର। ଏସବୁ କଥା ଆମେ ଯାଇ ବାବୁଙ୍କ ରୁମ୍ରେ କଥା ହେବା। ଏବେ ତୁ ଯା, ସନ୍ଧ୍ୟାବେଳେ ଅଗିଜଳା ଉତ୍ସବ ଅଛି, ତୁ ଯାଇକି ରେଡି ହେଇଯା।
ନା ସୁନାମା, ଯାହା ବି ହେଇଯାଉ ପଛେ ମୁଁ ହୋଲି ସେଲିବ୍ରେଟ କରିବିନି, ଯାହା ବି ହେଇଯାଉ।
ଆପଣ ଦେଖୁଛନ୍ତି ତ ବାପା, କୁହୁ କୋଉ ଟାଇପ୍ର କଥାବାର୍ତ୍ତା କରିକି ଗଲା, ଦେଖିଲେ ତ? ଏସବୁ ଆଜି ଯାହା ବି ହେଉଛି ସବୁ ଆପଣଙ୍କ ଯୋଗୁଁ ହେଉଛି।
ଦେଖିବାକୁ ଗଲେ ଝରଣା କିଛି ଭୁଲ କଥା କହୁନାହାନ୍ତି ମଉସା। ହେଲେ ଏବେ ଆଉ କ'ଣ କରିପାରିବେ ମଉସା? ମୂଳରୁ ତ ଲଗାମ ଢିଲା କରିଦେଇଛନ୍ତି, ଏବେ ଟାଇଟ୍ କରିଲେ ଆଉ କ'ଣ ହବ?
ବାବୁ, ଆପଣ ମୋଟେ ଚିନ୍ତା କରନ୍ତୁନି। ମୁଁ କୁହୁ ସାଙ୍ଗରେ କଥା ହେଇକି ତାକୁ ବୁଝଉଛି, ସେ ବୁଝିଯିବ ନିଶ୍ଚୟ। ଆମ କୁହୁ ଏତେ ବି ଅମାନିଆ ନୁହଁ।
ଜେଜେ, ରିଲାକ୍ସ। ମୁଁ ଥରେ କୁହୁଙ୍କୁ ବୁଝାଉଛି ଆଣ୍ଡ I Hope ସେ ମୋ କଥା ନିଶ୍ଚୟ ବୁଝିବେ।
କ'ଣ ହେଲା ବାବୁ, କିଛି କହୁନ? କାହା ପାଖରେ ପହଞ୍ଚିବାର ଥିଲା?
କେଜାଣି କୁହୁ ମ୍ୟାଡ଼ାମ୍ ଏବେ କେଉଁ ଅବସ୍ଥାରେ ଥିବେ, କେମିତି ସେ ଗୁଣ୍ଡାମାନଙ୍କୁ ସାମ୍ନା କରିବେ। ମୋର କିନ୍ତୁ କୁହୁ ମ୍ୟାଡ଼ାମଙ୍କ ବିଷୟରେ ଏମାନଙ୍କୁ କିଛି ବି କହିବା ଠିକ୍ ହେବନି, କାହିଁକିନା ଏମାନେ ଯଦି କୁହୁ ମ୍ୟାଡ଼ାମ ବିଷୟରେ ଜାଣିବେ, ମ୍ୟାଡ଼ାମଙ୍କର ନିଶ୍ଚୟ କ୍ଷତି କରିବାକୁ ଚେଷ୍ଟା କରିବେ। ତେଣୁ କଥାଟା ବୁଲିବାକୁ ପଡ଼ିବ।
କ'ଣ ଭାବୁଛ?
ନାଇଁ, ଆକ୍ଚୁଆଲି ମୋତେ ଲାଗିଲା ଯେମିତି ମୋ ଘର ଲୋକ ଏଠିକି ଆସିଅଛନ୍ତି, ଆଉ ସେଇଥିପାଇଁ ମୁଁ ଏମିତି ତାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଥିଲି।
କଥାକୁ ଜମା ବୁଲେଇବାକୁ ଚେଷ୍ଟା କରନି। ମୁଁ ଜାଣିଛି ତମେ ଏଠୁ ଖସିଯିବାକୁ ଚେଷ୍ଟା କରୁଥିଲ, ପୁଣି ଥରେ ମୋତେ ଧୋକା ଦେଇକି।
ଯଦି ମୋ କଥାକୁ ତୁମର ବିଶ୍ୱାସ ହେଉନି, ତାହେଲେ ଏ ବିଷୟରେ ମୋର ସଫାଇ ଦେବାର କିଛି ଦରକାର ନାହିଁ।
ମୁଁ ବି କିଛି ଶୁଣିବା ପାଇଁ ଚାହୁଁନି।
ମୋତେ ଗୋଟେ କଥା କୁହ, ତୁମେ ଜଙ୍ଗଲରେ ସେଠିକି ଏତେ ଦୂର ପର୍ଯ୍ୟନ୍ତ କ'ଣ ପାଇଁ ଯାଇଥିଲ?
ବାସ୍ ଏମିତି, ଜଙ୍ଗଲ ଆମର, ଆମେ ଯୋଉଠି ବି ଚାହିଁବୁ ବୁଲିପାରିବୁ। ସତ କଥା ହେଲା, କିଛି ଗୁଣ୍ଡା ଗୋଟେ ଝିଅକୁ ହଇରାଣ କରୁଥିଲେ, ଆଉ ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଯାଇଥିଲି।
କ'ଣ ହେଲା? କ'ଣ ହେଲା ସେ ଝିଅଙ୍କର? ସେ ଠିକ୍ ଅଛନ୍ତି ନା? ତାଙ୍କର କିଛି ଅସୁବିଧା ହେଇନି ନା? ହଁ, ମୋତେ କୁହ ତ କ'ଣ ହେଲା? ସବୁ କିଛି ଠିକ୍ ଅଛି ନା?
ହଁ, ସେ ପୁରାପୁରି ଠିକ୍ ଅଛନ୍ତି। ଏ ଲେଖା ଥାଉ ଥାଉ ସେମାନେ ପୁଣି ଗୋଟେ ଝିଅର ଇଜ୍ଜତ ସହିତ ଖେଳ ଖେଳିବେ? ମୁଁ ଗଲି ଆଉ ସେ ଗୁଣ୍ଡାମାନଙ୍କୁ ଭଲ କରି ଛେଚିଲି, ପଳେଇଲେ, ସବୁତକ ଡରିକି ପଳେଇଲେ।
ଆଉ ସେ ଝିଅ ଠିକ୍ ଅଛନ୍ତି ନା?
ସେ ଝିଅ, ତାକୁ ତ ତାଙ୍କ ସହରକୁ ପଠେଇଦେଲି।
Thank you so much. ତୁମକୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଓ ବାବୁ, ଟିକେ ମତେ ଚାହଁ। ମୁଁ ତ ସେ ଝିଅକୁ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇଲି, ହେଲେ ତମେ କାହିଁ ମତେ ଏତେ ଧନ୍ୟବାଦ ଦଉଛ?
ନାଇଁ, ମାନେ ତମେ ବହୁତ ଭଲ କାମ କରିଛ, ସେଇଥିପାଇଁ।
ଆଚ୍ଛା ଆଚ୍ଛା, ଠିକ୍ ଅଛି। କିନ୍ତୁ ହଁ, ମୁଁ ଏବେ ତମ ହାତକୁ ବାନ୍ଧିବି ଆଉ ମୋଟେ ଖୋଲିବିନି।
ମୋ କୁହୁ ମ୍ୟାଡ଼ାମକୁ ସୁରକ୍ଷା ଦେଇ ତାଙ୍କୁ ଭଲରେ ଭଲରେ ଘରକୁ ପଠେଇ, ଜାଣନ୍ତରେ ହଉ କି ଅଜାଣତରେ ହଉ, ତମେ ମୋ ଉପରେ ବହୁତ ବଡ଼ ଉପକାର କରିଛ।
ହଁ, ଏବେ ତମେ ମୋ ପାଖରେ ବନ୍ଧା ହେଇକି ରହିଲ।
ଭଲ ପାଇବା ଉପରେ ଆହୁରି ବିଶ୍ୱାସ ଆସିଗଲା। ଆଉ ଏକଥା ବି ଜାଣିଛି, କୁହୁ ମ୍ୟାଡ଼ାମ ମୋତେ ନେବା ପାଇଁ ନିଶ୍ଚୟ ଆସିବେ, ଟିକେ ନିଶ୍ଚୟ ଆସିବେ।
ମୁଁ ଆସିଗଲି ପ୍ରଭୁ।